ଖଡ଼ା ଚିଙ୍ଗୁଡ଼ି ରାଇ, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ, ଯେଉଁଥିରେ କି ସବୁ ପ୍ରକାର ପନିପରିବା ପଡ଼ିଥାଏ ଆଉ କମ୍ ତେଲ ମସଲା ମଧ୍ୟ ୟୁଜ୍ ହୋଇଥାଏ। ତା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଭାତ ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓ ଓଡ଼ିଆ ପାଗକୁ ସ୍ୱାଗତ। ଚାଲନ୍ତୁ ଏବେ ଖଡ଼ା ଚିଙ୍ଗୁଡ଼ି ରାଇର ପ୍ରିପାରେସନ୍ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖଡ଼ା ରାଇ କରିବା ପାଇଁକି ମୁଁ ଏଠି ଖଡ଼ା ନେଇଛି, ଯେଉଁଟା ଧଳା ଖଡ଼ା। ଆକୁ ଭଲସେ ବି ଧୋଇ ନେଇଛି, କାରଣ ବହୁତ ଟାଇମ୍ ଲାଗିବ ତ ସେଥିପାଇଁ ଆକୁ ଭଲସେ ଧୋଇକିରି ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ କରି ନେଇଯାଇଛି। ଆଉ କଖାରୁ ନେଇଛି, ଆଳୁ ନେଇଛି, ସାରୁ ନେଇଛି 2ଟା, ଆଳୁ ଛୋଟ ଛୋଟ 3ଟା ନେଇଛି, ଛଚିନ୍ଦ୍ରା ନେଇଛି ମିଡ଼ିୟମ୍ ସାଇଜ୍ର 2ଟା, ଆଉ ତା ସହିତ ଚିଙ୍ଗୁଡ଼ି ନେଇଛି। 250 ଗ୍ରାମ ପାଖାପାଖି ମୁଁ ଚିଙ୍ଗୁଡ଼ି ନେଇଛି ଏଥିପାଇଁକି। ଚାଲନ୍ତୁ ଏବେ ସବୁ ପରିବା ଗୁଡ଼ାକ ମୁଁ ଭଲସେ ସାଇଜ୍ କରି କାଟି ନେଉଛି। ମସଲା ପାଇଁକି ମୁଁ ସୋରିଷ ମସଲା ନେଇଛି, ଯେଉଁଟା ଅଧିକା କ୍ୱାଣ୍ଟିଟିର ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଆଉ 2ଟା ଛୋଟ ପିଆଜ ନେଇଛି। ମୁଁ ଏବେ ପରିବା ଗୁଡ଼ାକ ଦେଖନ୍ତୁ ଏଡ଼ିକି ଏଡ଼ିକି ସାଇଜ୍ର କାଟି ନେଉଛି। ପ୍ରାୟତଃ ସେମ୍ ସାଇଜ୍ର ସବୁଯାକ ଖଡ଼ାକୁ କାଟି ନେବି। ଯେଉଁ ମୋଟା ସାଇଜ୍ ଥିବ ତାକୁ ମୁଁ 2 ଫାଳ କି 4 ଫାଳ କରି କାଟି ନେବି। ଏବେ ସବୁ ମୁଁ ପରିବା ଗୁଡ଼ାକ ଦେଖନ୍ତୁ ଭଲ ସାଇଜ୍ କରି କାଟି ନେଇଯାଇଛି। ଟିକେ କଖାରୁ ଆଉ ଛଚିନ୍ଦ୍ରା ହେରିକା ଟିକେ ବଡ଼ ବଡ଼ ସେପ୍ରେ କାଟିଛି, କାରଣ ରାଇ ପାଇଁ ଟିକେ ମିଡ଼ିୟମ୍ ସାଇଜ୍ର ହିଁ କାଟିବାକୁ ପଡ଼େ। ଏବେ ଚାଲନ୍ତୁ ତରକାରୀର ପ୍ରିପାରେସନ୍ କରିବା। ଏଟାକୁ ଭଲସେ ଗରମ କରିନେଲାଣି, ଏବେ ଚୁଙ୍ଗୁଡ଼ିଟା ପକାଇ ନେଉଛି। ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଚୁଙ୍ଗୁଡ଼ି ଭଜାଟା ଏବେ ହେଇଗଲାଣି, ମୁଁ ଏବେ ଆକୁ ବାହାର କରିନେବି। ଆଉ କିଛି ପିଆଜ। ପିଆଜଟାକୁ ମୁଁ ହାଫ୍ ଫ୍ରାଏ କରିବି। ପିଆଜଟା ହାଫ୍ ଫ୍ରାଏ ହେଇ ଆସିଲାଣି। ମୁଁ ଏ ଯେଉଁ ଅଦା ରସୁଣ ଗୋଟେ ସ୍ପୁନ୍ ନେଇଥିଲି, ସେବେ ଏବେ ଏଇଟା ପକାଇ ନେଉଛି। ଏବେ ଯେଉଁ ସବୁ ପରିବା ଗୁଡ଼ାକ କାଟିକି ରଖିଥିଲି ସବୁ ଏବେ ପକାଇ ନେଉଛି। ଏଥିରେ କିଛି ହଳଦୀ ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଉଛି। ଆକୁ ଏବେ ଭଲସେ ମୁଁ ଗୋଳେଇ ନେବି। ଏବେ ରାଇଟା ଅଧା ସିଝି ଆସିଲାଣି, ମୁଁ ଏବେ ଏଥିରେ ସୋରିଷ ମସଲା ଦେଇଦେଉଛି। ଆଉ କିଛି ପାଣି ବି ସେଥିରେ ଆଡ଼୍ କରିଦେଉଛି। ଏବେ ରାଇଟା ଅଧା ସିଝି ଆସିଲାଣି, ମୁଁ ଏଥିରେ ଏବେ ଚୁଙ୍ଗୁଡ଼ି ପକାଇ ଦେଉଛି। ଆକୁ କିଛି ସମୟ ପାଇଁ ଚିଙ୍ଗୁଡ଼ି ପକାଇକିରି ଫୁଟେଇ ନେବି। ଏବେ ତରକାରୀଟା ପୁରା ରେଡ଼ି ହେଇଗଲାଣି, ପରିବା ମଧ୍ୟ ସବୁ ସିଝିଗଲାଣି, ଖଡ଼ା ଗୁଡ଼ାକ ବି ମୋଟା ଯେଉଁ ଖଡ଼ା ଥିଲା ସେଗୁଡ଼ା ସବୁ ସିଝିଗଲାଣି, ତା ସହିତ ସବୁ ଖଡ଼ା ସିଝିଗଲାଣି। ଏବେ ସବୁ ପରିବା ଗୁଡ଼ାକ ପୁରା ସିଝି ଆସିଲାଣି। ମୁଁ ଟିକେ ପାଣି ରଖିବି, ଟିକେ ଝୋଳ ଝୋଳ ଟାଇପ୍ର ରଖିବି। ତରକାରୀ ତ ମସ୍ତ ବାସ୍ନା ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ରାଇ କରି ଖାଇପାରିବେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।